ପାଖରେ ଅଛନ୍ତି ରାମେଶ୍ୱରୀ, କାର୍ଯ୍ୟକ୍ରମ ନା ନନ୍ଦିଘୋଷ ଡାଇରୀ। ସିଏ ଅତ୍ୟନ୍ତ ସୁନ୍ଦରୀ। ତାଙ୍କ ସହିତ କଥା ହେବା, କେମିତିଆ କ୍ୟାରିୟର ସେ କରିଛନ୍ତି ଅଭିନୟକୁ ନେଇକିରି ଏବଂ ଘର ତାଙ୍କର କୋରାପୁଟ, କିନ୍ତୁ ସେ ଅଭିନୟ ପାଇଁ, ନାଟକ ପାଇଁ ଏବଂ ନିଜର କ୍ୟାରିୟର ପାଇଁ ରାଜଧାନୀରେ ରୁହନ୍ତି।
ଦୁନିଆଟା ସାରା ପଡ଼ିଛି ତାଲା, ତୋ ପାଇଁ ମୋର ଦିଲଟା ଖୋଲା। ଘରକୁ ଆଜା, କରିବା ମଜା, ତୋ ପାଇଁ ଖୋଲା ମନ ଦରଜା।
ଅପରାହ୍ନରେ ଏଇ କୁଲକୁଲିଆ ପବନ ଭିତରେ ଗୁଡ଼ାଏ କଥାବାର୍ତ୍ତା ଆମେ ହେବୁ, ଆପଣମାନେ ଶୁଣିବେ ଏବଂ ତର୍ଜମା କରିବେ ଆଉ ୟୁଟ୍ୟୁବରେ ଯାଇକିରି କମେଣ୍ଟ ମଧ୍ୟ ଦେବେ। ରାମେଶ୍ୱରୀ, କେମିତି ଅଛ?
ସର୍ବପ୍ରଥମେ ମୋର ନମସ୍କାର, ନନ୍ଦିଘୋଷକୁ ମୋର ନମସ୍କାର। ମୁଁ ବହୁତ ଭଲରେ ଅଛି। ଏବେ ଚାଲିଛି, କିଛି ଇଣ୍ଡଷ୍ଟ୍ରିରେ କାମ କରୁଛି।
ଅଭିନୟ ପ୍ରତି ଯେଉଁ ଆଗ୍ରହ କେମିତି କ'ଣ ସୃଷ୍ଟି ହେଲା?
ଆଜ୍ଞା। ସୃଷ୍ଟି ହେଲା ମାନେ ମୁଁ ସ୍କୁଲ ଲାଇଫ୍ରେ ମୁଁ ବହୁତ ନାଟକ କରୁଥିଲି। ତାପରେ ମୋର ସୁଟିଂ ଆସିଥିଲେ କଲେଜ, ମୁଁ ଯେତେବେଳେ ପଢ଼ୁଥିଲି ଆମ କଲେଜ ପାଖରେ ସୁଟ୍ ହେଉଥିଲା। ତ ମୁଁ ଯେତେବେଳେ, ହଁ, ଫିଲ୍ମ ସୁଟିଂ ହେଉଥିଲା, ବହୁତ ବଡ଼ ବ୍ୟାନର।
ଫିଲ୍ମ?
ତ ମୁଁ ଯାଇଥିଲି ସୁଟିଂ ଦେଖିବା ପାଇଁ। ଡାଇରେକ୍ଟର ମୋତେ ଡାକିଲେ, କହିଲେ ତମେ କୋରାପୁଟିଆ ଡ୍ୟାନ୍ସ ଜାଣିଛ? ମୁଁ କହିଲି ହଁ, ମୁଁ ଜାଣିଛି। ତ ମୁଁ ସେଇଟା ମୋର ଫାର୍ଷ୍ଟ ଷ୍ଟେପ୍ ଥିଲା। ମୁଁ ଯାଇକି ଡ୍ୟାନ୍ସ କଲି। ଡାଇରେକ୍ଟର କହିଲେ ତମ ପାଖରେ ସେ ପୋଟେନ୍ସିଆଲଟା ଅଛି, ତମେ କିଛି କରିପାରିବ, ଭୁବନେଶ୍ୱର ଆସ। ତାପରେ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ମୁଁ ଭାବିଲି ସେ ବିଷୟରେ।
ଏଇଟା କେଉଁ ମସିହାର କଥା?
2012।
ଆଚ୍ଛା ଆଚ୍ଛା।
12 ପରେ ମୁଁ ପଢ଼ା ସାରିଲି, ମଡ଼େଲିଂ କଲି, ହାଇଦ୍ରାବାଦରେ ମଡ଼େଲିଂ କଲି। ତାପରେ ଓଡ଼ିଶାକୁ ଆସିଲି, କୋଲକାତାରେ ବି ମଡ଼େଲିଂ କଲି। ତାପରେ ଆସିଲି, ଦେଖିଲି ମୁଁ ରିଜେକ୍ସନ୍ ହେଇଯାଉଛି ବହୁତ ସାରା ଅଡ଼ିସନ୍ରେ। ତ ମୁଁ ଭାବିଲି ମୁଁ ଆକ୍ଟିଂ ଶିଖିବାକୁ ପଡ଼ିବ। ଆକ୍ଟିଂଟା ଯେତେବେଳେ ମୁଁ ଶିଖିବି ତାପରେ କରିପାରିବି। ତ ମୁଁ ଅଜିତ ଦାସ ସାର୍ଙ୍କ ପାଖରେ ମୁଁ ଆକ୍ଟିଂ ସ୍କୁଲରେ ଜଏନ୍ ହେଲି, ଶିଖିଲି ଆକ୍ଟିଂ। ଏବେ ଥିଏଟର କରୁଛି। ସେମିତି କିଛି ମାନେ ସୁଯୋଗ ମୋତେ ଏତେ ବଡ଼ ମିଳିନି, ତ ମିଳିବ ବୋଲି ମୁଁ ଅପେକ୍ଷା।
ଓକେ, ଅଜିତ ଗ୍ରୁପରେ ଥିଏଟର ଶିଖିବା ଗୋଟେ ବଡ଼ ସୌଭାଗ୍ୟର କଥା। ଅଜିତ ହେଉଛି ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର, ଯେଉଁଟାକି ବହୁତ ଭଲ ଗ୍ରୁପ୍, ଲିଡ୍ ଥିଏଟର ଗ୍ରୁପ୍। ସେଠାରେ ପିଲାମାନେ ଗ୍ରୁମିଂ ହୁଅନ୍ତି, ଥିଏଟର କରନ୍ତି, ଅଭିନୟରେ ପରିପକ୍ୱତା ଆସେ ଅଭିନୟ କଲେ। ତ ରାମେଶ୍ୱରୀ, ତମ ନାଁ ପୂଜା ବୋଲି ମୁଁ ଶୁଣୁଛି।
ହଁ।
ଦୁଇ ଚାରିଟା ନାଁ?
ହଁ, ନା ନା।
ଆଉ?
ମୋର ଆକ୍ଚୁଆଲି ଦୁଇଟା ନା।
ଗୋଟେ ହେଉଛି ରାମେଶ୍ୱରୀ, ପୂଜା।
ଆଉ ଗୋଟେ ପୂଜା। ପୂଜା ହେଉଛି ମୋର ନିକ୍ ନେମ୍, ମୋ ମା ମୋତେ ଡାକନ୍ତି ପୂଜା। ରାମେଶ୍ୱରୀ ହେଉଛି ମୋ ଫୁଲ୍ ନେମ୍, କଲେଜ ନେମ୍, ବା ମୋତେ କଲେଜ, ସ୍କୁଲ ବା ମଡେଲିଂ ସବୁ ଜାଣନ୍ତି ରାମେଶ୍ୱରୀ ବୋଲି।
ରାମେଶ୍ୱରୀ।
ଘରେ ପୂଜା ଡାକନ୍ତି।
ଘରେ ପୂଜା। ବୟଫ୍ରେଣ୍ଡ କ'ଣ ଡାକନ୍ତି?
ନା, ବୟଫ୍ରେଣ୍ଡ ନାହାନ୍ତି।
ଏପର୍ଯ୍ୟନ୍ତ ନାହାନ୍ତି? ତମ ଭଳି ଏତେ ସୁନ୍ଦରୀ ଝିଅ ଯଦି ବୟଫ୍ରେଣ୍ଡ ନାହାନ୍ତି, ମୁଁ ଏ କଥା ଦର୍ଶକ ଯଦି ବିଶ୍ୱାସ କରିବେ କରିବେ, ମୋର ଟିକେ କମ୍ ବିଶ୍ୱାସ ହେଉଛି।
ନା, ସତରେ ମୋ ବୟଫ୍ରେଣ୍ଡ ନାହାନ୍ତି। ମୁଁ ଆକ୍ଚୁଆଲି ବୟଫ୍ରେଣ୍ଡ କରିବା ପାଇଁ ଚାହୁଁନି, ଟିକେ ଫୋକସ୍ଡ ଅଛି କ୍ୟାରିୟର ପାଇଁ।
ସାଡ଼କୁ ପୁଣି ଗଲେ ପୁଣି ଟାଇମ୍ ସେପଟେ ଡାଇଭର୍ଟ ହେବ।
ହଁ, ଡେଫିନେଟଲି।
ତେଣୁ ଏଇଟାକୁ କନସେନ୍ଟ୍ରେଟ୍ କରାଯାଉଛି ଅଭିନୟକୁ ନେଇକିରି, ଏଇଟା ବଢ଼ିଆ କଥା। ଆଚ୍ଛା ରାମେଶ୍ୱରୀ, ଆମେ ତ କଥାବାର୍ତ୍ତା ହେବା। ତମେ ଯେଉଁ ମଡେଲିଂ ଏତେ ଦିନ କରିଛ, ଗୋଟା ଚାଲି ଆଇଲ ଘର କିଣି, ମୁଁ ଦେଖାଇ କେମିତି ଚାଲୁଛ। ହଁ, ମୋତେ ସେ ଫୋନ୍ଟା ଦେଇଦିଅ।
ଆଜ୍ଞା।
ରାମେଶ୍ୱରୀ, ତମେ ଏତେ ଯେଉଁ ସ୍ଲିମ୍ ଆଣ୍ଡ ଟ୍ରିମ୍ ଅଛ, ତାର କ'ଣ ଫର୍ମୁଲା କ'ଣ?
ହଁ, ଡେଫିନେଟଲି ମୁଁ ବହୁତ ହାର୍ଡ଼ୱାର୍କ କରେ ସ୍ଲିମ୍ ରହିବା ପାଇଁ। ମୁଁ ଡାଇଟ୍ କରେ, ଜିମିଂ କରେ, ଡ୍ୟାନ୍ସ କରେ ଆଉ ଡେଲି ମୁଁ ୱାକିଂ କରେ। ଆଜିକାଲି ତ ଷ୍ଟେପ୍ କାଉଣ୍ଟ ବାଲା ଆପ୍ ହେଇଗଲାଣି, ତ ଷ୍ଟେପ୍ କାଉଣ୍ଟ କରେ ମୁଁ 10,000। ଆଉ ଜିମିଂ ମୋର 2 ଆୱାର୍ସ ହେଇଯାଏ ମର୍ଣ୍ଣିଂରେ। ମୁଁ ସବୁବେଳେ ମର୍ଣ୍ଣିଂରେ ଉଠେ 5 ଓ କ୍ଲକ୍ରେ। ଖାଇବା, ପିଇବା, ଶୋଇବା ମୋର ସବୁବେଳେ ପ୍ରପର୍ ଟାଇମ୍ରେ ହୁଏ, ତ ସେଥିପାଇଁ ବୋଧେ ମୁଁ ସ୍ଲିମ୍ ଆଣ୍ଡ ଟ୍ରିମ୍।
ବହୁତ ଜଗିଛ ନାଇଁ କି?
ହଁ, ମୁଁ ବହୁତ।
ଗୋଟେ ମାନେ ଆର୍ଟିଷ୍ଟ ହେବା ପାଇଁ ଯାହା ଯାହା ଦରକାର, ଫୁଡ଼ରୁ ହଉ, ଏକ୍ସରସାଇଜରୁ ହଉ, ଫିଟନେସ୍ରୁ ହଉ, ରେଷ୍ଟରୁ ହଉ, ସେଗୁଡ଼ା ସବୁ ରାମେଶ୍ୱରୀ ଜଗିଛ।
ହଁ, ଜଗିବାକୁ ପଡ଼େ।
ସେଇଟା ବହୁତ ବଢ଼ିଆ କଥା। କ'ଣ ଖାଇବାକୁ ଭଲ ଲାଗେ?
ମୋତେ ତ ସ୍ୟାଣ୍ଡୱିଚ୍ ଖାଇବାକୁ ଭଲ ଲାଗେ, ଭେଜ୍ ସ୍ୟାଣ୍ଡୱିଚ୍। କାହିଁ ମାନେ ମୁଁ ଟିକେ ଆମିଷ ଏତେ ଭଲ ପାଏନି।
ଆଚ୍ଛା ଆଚ୍ଛା
ଆଉ ଭାତ ଡାଲି ବି ଭଲ ପାଏ, କିନ୍ତୁ ମୋଟା ହେଇଯାଏ, ତ ମୁଁ ଖାଇବା ଆଭଏଡ଼ କରେ। ତ ବ୍ରାଉନ୍ ବ୍ରେଡ଼୍ରେ ମେୟୋନିଜ୍, ଟିକେ କାକୁଡ଼ି, ଗାଜର ଥିଲେ I okay.
ଜଗିକିରି ଖାଇବାକୁ ପଡ଼େ।
ଜଗିକି ଖାଇବାକୁ ପଡ଼େ।
ତମେ ଏତେ ଉଚ୍ଚା ଅଛ, ଆସ ଗୋଟେ ଉଚ୍ଚା ଜାଗାରେ ଛିଡ଼ା ହେଇ କଥାବାର୍ତ୍ତା।
ଓକେ।
ଆଲୋ ମୋ ଶିମିଳି କଣ୍ଟା।
ଆଚ୍ଛା ରାମେଶ୍ୱରୀ, ଥିଏଟରକୁ ଭଲ ପାଇଛ ଅଭିନୟ ପାଇଁ। ଆକ୍ଚୁଆଲି ମୁଁ ଯାହା ଜାଣିଛି, ଗୋଟେ ଆକ୍ଟର ପାଇଁ ଥିଏଟର ହେଉଛି ଏନ୍ତୁଡ଼ିଶାଳ। କ'ଣ କ'ଣ ନାଟକ କରିଛ?
ମୁଁ କରିଛି, ରେବତୀ କରିଛି।
ଆରେ ବାह!
ଏବେ ଏନ୍ଏସ୍ଡିରେ ମୁଁ ତଟ ନିରଞ୍ଜନା କରିଛି, ଗୋପା କ୍ୟାରେକ୍ଟର।
ଗୋପା କ୍ୟାରେକ୍ଟର?
ଗୋପା କ୍ୟାରେକ୍ଟର।
ଆରେ ବା, ଗୋପାର ଗୋଟେ ଡାଇଲଗ କହିଲ।
ସବୁ ପ୍ରସ୍ତୁତ ଥିଲା, ସିଂହାସନ, ଯୌବନ, ତୁଳି ତଳ୍ପ ସେଜ, ଉଦ୍ୟାନ, ନର୍ତ୍ତକୀ ଏବଂ ମୁଁ, କିନ୍ତୁ କେହି ଧରି ରଖିପାରିଲେନି ସେଦିନ। କେତେ କଷ୍ଟ, କେତେ ଦୁଃଖ। ଏଇସବୁ ଦିନ ଆଉ ଏ ବନ୍ଦିଆ ରାତି ସବୁ ମୋ ମନରୁ କାଢ଼ି ନେଇଛି ବିସ୍ମୟ ଆଉ ଚମକ। ଆଉ ବିସ୍ମିତ ହେଲା ଭଳି କିଛି ନାହିଁ। ଯୁବରାଜ, ତୁମେ ଯାଅ, ଆସିବାର ସମୟ ହୁଏତ ଆସନ୍ନ। ସରି, thank you.
ବହୁତ ବଢ଼ିଆ। ତଟ ନିରଞ୍ଜନ ହେଉଛି ବିଜୟ ମିଶ୍ରଙ୍କ ଲେଖା। ଗୋପା କ୍ୟାରେକ୍ଟର, it's vital character. ମୁଁ ସେ ନାଟକ ପଢ଼ିଛି ଏବଂ ଅଭିନୟ ବି ତା ଦେହରେ କରିଛି ଗୋଟେ ସମୟରେ। ତ it's a great play. ତାକୁ ସେ ନାଟକକୁ ଥରେ ପଢ଼ିଦେଲେ ଗୋଟେ ଆର୍ଟିଷ୍ଟ ପାଇଁ ଯଥେଷ୍ଟ। ତାର ଶବ୍ଦ, ତାର ଯେଉଁ ସଂଳାପର ଲେଖା ସବୁ ମାନେ ଭାରି ବଢ଼ିଆ ଲାଗେ। ଯାହା ଏମିତି ଗୋଟେ ନାଟକ କରିଛ, କେମିତିଆ ଗୋଟେ ଚରିତ୍ର କରିବା ପାଇଁ ଇଚ୍ଛା ଅଛି?
ଚରିତ୍ର ମୋତେ ଏମିତି ଟିକେ ରାଣୀ ଟାଇପ୍ର, ଗୋଟେ ଡିଗ୍ନିଟି ଥିବ, ଗୋଟେ ଅଭିନୟଟା ଦେଖାଯାଉଥିବ, ଯେମିତି ଗୋପା କ୍ୟାରେକ୍ଟର ଥିଲା ବା ତଟ ନିରଞ୍ଜରେ ଇଚ୍ଛାମତି କ୍ୟାରେକ୍ଟର, ମାନେ ଟିକେ ସେ କ୍ୟାରେକ୍ଟର ଯେମିତି ଟୋଟାଲି ସିନେମାକୁ ବୁଝାଉଥିବ ବା ଟୋଟାଲି ସିରିଏଲକୁ ବୁଝାଉଥିବ ବା ଗୋଟେ ନାଟକର ଗୋଟେ ନାଟକକୁ ବୁଝାଉଥିବ, ସେ କ୍ୟାରେକ୍ଟର ମୋତେ କରିବା ପାଇଁ, ଲିଡ୍ କ୍ୟାରେକ୍ଟର କରିବା ପାଇଁ ଇଚ୍ଛା।
ପ୍ରଥମ ଅଭିନୟ କେଉଁଠି କରିଥିଲ?
ପ୍ରଥମ ମୁଁ କରିଥିଲି ଗୋଟେ ୱେବ୍ ସିରିଜ୍ କରିଥିଲି, ସେଇଟା ଏବେ ଯାଏଁ ରିଲିଜ୍ ହେଇନି। ତାପରେ ମୁଁ କଲି ସିରିଏଲ୍ କଲି, ବିଜୟିନୀ ସିରିଏଲ୍, ସେଇଟା ସକ୍ସେସଫୁଲି 6 ମନ୍ଥ ମୋର ହେଲା। ତାପରେ ଏବେ ମୋର ବ୍ରେକ୍ ଅଛି, ଏବେ ପୁଣି ପ୍ରିପେୟାର ହେଉଛି। ସେ ଭିତରେ ମୁଁ ଥିଏଟର ଦୁଇଟା କରିସାରିଲିଣି।
ରାମେଶ୍ୱରୀ, ତୁମେ ଏତେ ସୁନ୍ଦର ଅଛ, ଏତେ ବିୟୁଟି ଅଛ, ଏତେ ପାଠ ପଢ଼ିବା ଭିତରେ ତୁମକୁ କେହି ପ୍ରପୋଜ କରିନାହାନ୍ତି ପ୍ରେମର?
ହଁ, ଡେଫିନେଟଲି କରିଛନ୍ତି, କିନ୍ତୁ ଯେତେବେଳେ
ମାନେ ଇଗ୍ନୋର କରିଦେଇଛ ନା ସାନ୍ତ୍ୱନା ଦେଇଛ ଯିଏ ମୁଁ ଟିକେ ସୁବିଧା ହଉ?
ନା, ମୁଁ ଯେତେବେଳେ ସ୍କୁଲ କଲେଜରେ ଥିଲି, ମୋତେ ଭଲ ଲାଗୁଥିଲା କିଏ ଯଦି ମୋତେ ପ୍ରେମ ବିଷୟରେ କହେ ବା ମୋତେ ପ୍ରପୋଜ କରେ, ମୋତେ ଭଲ ଲାଗୁଥିଲା। ଏବେ ଯେହେତୁ ମୁଁ କ୍ୟାରିୟରରେ ଟିକେ ଷ୍ଟ୍ରଗଲ୍ ହେଇଯାଉଛି, ଲାଇଫଟା ବହୁତ ଷ୍ଟ୍ରଗଲ୍ ହେଇଯାଉଛି, ମୋତେ ନିଜକୁ ମେଣ୍ଟେନ୍ ବି କରିବାର ଅଛି ଆଉ ଆକ୍ଟିଂ ବି କରିବାର ଅଛି, ତ ସେଇ ଷ୍ଟ୍ରେସ୍ରେ ମୁଁ ଏଠି ଆଉ ବିଲକୁଲ ଧ୍ୟାନ ଦେଉନି। କିଏ କହିଲେ ବି ମୋତେ ଫାର୍ଷ୍ଟ ମୋର ଆକ୍ଟିଂ କ୍ୟାରିୟର ମନେ ପଡ଼ୁଛି, ମୋତେ କରିବାର ଅଛି କାମ, ଏବେ ଯାଏଁ ମୁଁ ସକ୍ସେସଫୁଲ୍ ନୁହଁ, ତ ସେଇ ଷ୍ଟ୍ରେସ୍ରେ ମୁଁ ଏଇଟା ଆଉ ଧ୍ୟାନ ଦେଉନି କି ଫ୍ରଣ୍ଟ ଲାଇନ୍ରେ ଆଣୁନି।
You are so clever, ବଢ଼ିଆ ଆନ୍ସର୍ ଦେଉଛ। ଠିକ୍ ଅଛି, ତମେ ବହୁତ ଡ୍ୟାନ୍ସ କରୁଛ, ଟିକେ କୋରାପୁଟିଆ ନାଚ ଏଇଠି ନାଚ, ଟିକେ ଛୋଟ ଛୋଟ ଷ୍ଟେପ୍ ଦେବ ଆଉ।
ଓ ମାଇ ଗଡ୍! ଏଇଠି ଡ୍ୟାନ୍ସ କରିବା?
ଏଠି ହବନି।
ଶଙ୍କର ଭାଇ, ଆମେ ଗୋଟେ ଓପେନ୍ ସ୍ପେସ୍ରେ ଯିବା, ଏଇଠି ହବନି।
ମୁଁ ଭାବିଲି ଏଇଟା ଗୋଟେ ଷ୍ଟେଜ୍ ଭଳିଆ ଅଛି ତ ନାଚିଥାନ୍ତ।
ନା, ଆମେ ତଳୁ ପଳେଇବା।
କମ୍। ବହୁତ ବଢ଼ିଆ। ଦେଶିଆ ନାଚଟା।
କୋରାପୁଟିଆ dance। ହଁ, ଦେଶିଆ ନାଚ।
ସିରିଏଲରେ ଯେଉଁ କ୍ୟାରେକ୍ଟର ଥିଲା, କିଛି ଲାଇନ୍ସ ମନେ ଅଛି?
ଅନେକ ବର୍ଷ ତଳେ ସ୍ୱପ୍ନ ଭଳି କେତୋଟି ମୁହୂର୍ତ୍ତ ଅଥବା ଦିନ, ମାସ, ବର୍ଷ, ଗୋଟିଏ ରାତିର ମଧୁର ମୂର୍ଚ୍ଛନା ଭଳି ମୁଁ କିଏ, ମୁଁ କୋଉଠି, ମୁଁ କାହିଁକି? ହାୟ ମୋର ଦୃଷ୍ଟି, ହାୟ ମୋର ବିଶ୍ୱାସ ଏବଂ ପ୍ରେମ, ମୋତେ ମୃତ୍ୟୁ ଦିଅ କିମ୍ବା ପରିଚିତ କରାଅ।
ଓକେ, ଗୋଟେ ଗୀତ ଗାଅ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏହି ରାତେ ଏକା ଏକା ଭଲ ଲାଗେ ନା।
ରାମେଶ୍ୱରୀ, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମା, ମୁଁ, ମୋ ଦିଦି। ଏବେ ଦିଦି ବାହା ହେଇଯାଇଛି, ତ ଜିଜୁ ଅଛନ୍ତି। ଆଉ ଆମେ ଦୁଇ ଭଉଣୀ। ବାପା ନାହାନ୍ତି ଛୋଟବେଳୁ, ତ।
ତ ମା ହିଁ ଆମକୁ ବହୁତ ଷ୍ଟ୍ରଗଲ୍ କରିକି ସେ ବଡ଼ ମଣିଷ କରିଛନ୍ତି। ଆଉ ସେ ମୁଁ ଯେଉଁ ଷ୍ଟ୍ରଗଲ୍ କରିବା ବା ଆଗକୁ ବଢ଼ିବାର ସବୁ ଇନ୍ସପିରେସନ୍ ମାଠୁ ନେଇଛି।
ରାମେଶ୍ୱରୀ, ଆମେ ଆଉ ଟିକେ ଦର୍ଶକଙ୍କୁ ଆକ୍ଟିଂର ଝଲକ ଦେଖାଇବା ପାଇଁ ଭାବୁଛି, ଯେଉଁମାନେ ଗେଷ୍ଟ ଆସନ୍ତି, ଆକ୍ଟିଂରେ ଥାଆନ୍ତି ଅନ୍ the process, ମୁଁ ତାଙ୍କ ସହିତ ଗୋଟେ ଇମ୍ପ୍ରୋଭାଇଜ୍ କରେ। ତେଣୁ ଦର୍ଶକ ବନ୍ଧୁ ନିହାତି ଭାବୁଥିବେ ଯେ ୟାଙ୍କ ସହିତ କାହିଁକି ଇମ୍ପ୍ରୋଭାଇଜ୍ଟା ଏପର୍ଯ୍ୟନ୍ତ ହେଇନି। ତ ସେମିତିଆ ଗୋଟେ ଆମେ ଇମ୍ପ୍ରୋଭାଇଜ୍ଟେ କରିବା। ଓକେ।
କୁଆଡ଼େ ଯାଉଛ ତମେ?
ଅଫିସ୍ ଯାଉଛି।
ଅଫିସ୍ ମାନେ? ତମେ ତ ସବୁବେଳେ ମୋତେ ଡ୍ରପ୍ କରିକି ଯାଅ ନା।
ଆଜିଠାରୁ ଆଉ ତମକୁ ମୁଁ ଡ୍ରପ୍ କରିବି।
ଆଜିଠାରୁ ମାନେ?
ଆଜିଠାରୁ, କାରଣ ତମର ଯୋଉ
ତମେ ମୋତେ ବାହା ହେଇଛ, ବାହା ହେଇଛ ମାନେ ମୋତେ ଡ୍ରପ୍ କରିବ, ନବ, ଆଣିବ, ଛାଡ଼ିବ, ଖୁଆଇବ, ପିଏଇବ, ସବୁ ତମ ଦାୟିତ୍ୱ।
ମାଇ ଫୁଟ୍! ବାହା ହେଇଛି, ବାହା ହେଇଛି ବୋଲି ମୁଁ କୌଣସି ଏଗ୍ରିମେଣ୍ଟ କରିନି କି ଲେଖିଦେଇନି ଯେ ସାରା ଜୀବନ ତମ ସହିତ
ତମେ ଏଗ୍ରିମେଣ୍ଟ କରିଛ ମୋ ସହ, ଜାଣିପାରୁନ ତମେ?
ଶୁଣ,
ମୋ ସହ ଏମିତି କଥା ହେବା ପାଇଁ ତମକୁ ସାହସ କିଏ ଦେଲା? ଏ ଗାଡ଼ିଟା ମୋ ବାପା ଦେଇଛନ୍ତି।
ବାପା?
ତମେ ଯୋଉ ଘରେ ରାଜ କରୁଛ, ସେ ସବୁ ମୋ ବାପା ଦେଇଛନ୍ତି।
ଠିକ୍ ଅଛି, ତମ ଗାଡ଼ି, ତମ ଘର ଆଉ ତମର ଯୋଉ ତଥାକଥିତ ଧରମ ଭାଇ ଟୁନା, ତାକୁ ଧରିକି ତମେ ଏଇଠି ଥାଅ।
ଟୁନା ମୋ ଭାଇ।
ଭାଇ ସହିତ କିଏ ଏମିତି କଥା ହୁଏ? ଆଁ? ଭାଇ ସହିତ ଘଣ୍ଟା ଘଣ୍ଟା କଥା, ବାଥରୁମରେ ଭାଇ ସହିତ କଥା, ଖାଇଲା ବେଳେ ଭାଇ ସହିତ କଥା।
ସେ ପ୍ରୋଜେକ୍ଟ ପାଇଁ କଥା ହଉଥିଲି।
କୋଉ ପ୍ରୋଜେକ୍ଟ ପାଇଁ କଥା ହଉଥିଲ?
ଆଉ ଗୋଟେ ଇଣ୍ଡଷ୍ଟ୍ରିଆଲ ମୁଁ ଖୋଲିବାକୁ ଚାହୁଁଛି, ସେଇ ପ୍ରୋଜେକ୍ଟ ପାଇଁ, ଯୋଉଥିରେ ତମର ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ।
ଓହୋ, ଶୁଣ ପୂଜା, ବହୁତ ହେଇଗଲା, ମୁଁ ବହୁତ ଦେଖିଲି, ଆଉ ନୁହଁ। ପ୍ଲିଜ୍ ମୋତେ ମାଫ କରିଦିଅ, ମୋତେ ଅଫିସ୍ ଯିବାକୁ ଦିଅ।
Shut your mouth off. ମୋର କଥାରେ ଆପଣ ଚାଲିବେ, ମୁଁ ଆଉ କିଛି ଶୁଣିପାରିବିନି। ମୋତେ ଡ୍ରପ୍ କରିବେ, ଆଣିବେ, ନେବେ, ଛାଡ଼ିବେ।
ମୁଁ ତମ ସ୍ୱାମୀ ନା ଚାକର?
ଚାକର। ଆପଣ ଯାହା ଭାବୁଛନ୍ତି ସେୟା।
ଶୁଣ, ଆଉ ମୋତେ ଥରେ ବାଧ୍ୟ କଲେ ମୁଁ ବାଧ୍ୟ ବି ଏଠୁ ଲୁଚିକିରି ପଳେଇବା ପାଇଁ। ମୋତେ ଯିବାକୁ ଦିଅ, ମୋର ବହୁତ କାମ ଅଛି। ମୁଁ ଏମିତି
ଏଇ କଥା ଯଦି ମୋ ବାପା ଜାଣିବେ, ଆଉ ଏ ଏସ ଆରାମ ଆଉ କିଛି ନଥିବ।
ମୋର କିଛି ଦରକାର ନାହିଁ, ମୋତେ ଟିକେ ଶାନ୍ତିରେ ରହିବାର ଅଛି।
ମୋର କିନ୍ତୁ ତମେ ଦରକାର।
ମୁଁ ତମ ପାଖରେ ରହିବାକୁ ବାଧ୍ୟ ନୁହଁ।
ତମେ ରହିବାକୁ ବାଧ୍ୟ।
ମୁଁ ବାଧ୍ୟ ନୁହଁ।
ତମେ ଏହା ଯୋଗ୍ୟତା ତମର ଏୟା।
ତମେ ତ ହାତ ଉଠେଇ
ଆଜି ହାତ ଉଠେଇଲି, କାଲି ଚପଲ ଉଠିବ।
ଚପଲ ଉଠେଇବ?
ହଁ।
ବାহ, ଶୁଣ, ଚପଲ ଉଠେଇବା ପୂର୍ବରୁ ଗୋଟିଏ କଥା ମନେ ରଖ, ମୁଁ ଏତେ ଚାଲାକ ଆଉ ଏତେ ଭୟଙ୍କର, ତମକୁ ଦରକାର ପଡ଼ିଲେ ମର୍ଡର କରିଦେବି, ମର୍ଡର। ରିଏଲି ବହୁତ ବଢ଼ିଆ।
Thank you so
ଏତେ ଶୀଘ୍ର ଇମ୍ପ୍ରୋଭାଇଜ୍ କରିପାରୁଛ, ଏତେ କଥା ମନରୁ କହିପାରୁଛ ଆଉ ଏତେ ଆଗ୍ରେସିଭଲି କହିପାରୁଛ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଏମିତି ଜଣେ ସୁନ୍ଦରୀ ତରୁଣୀ ବା ପ୍ରତିଭାଶୀଳା ଅଭିନେତ୍ରୀଙ୍କୁ ନେଇକରି ବା କୌଣସି ଏକ ଭିନ୍ନ ବ୍ୟକ୍ତିତ୍ୱଙ୍କୁ ନେଇକରି ଆପଣଙ୍କ ସାମ୍ନାକୁ ଆସିବି, କଥୋପକଥନ ହେବି ଏବଂ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଭୁଲିବେନି ଦେଖୁଥାନ୍ତୁ ନନ୍ଦିଘୋଷ ଡାଏରୀ ପ୍ରତ୍ୟେକ ରବିବାର ରାତି 9:30। Till then, good bye and good night.